ଶୁଭ ଅପରାହ୍ନ। ବହୁତ ବର୍ଷ ତଳର କଥାଟା ମନେ ପଡ଼ିଗଲା, ତେଣୁ ମୋର ଶୀର୍ଷକ ଆଜି ଟପିକ୍ର ନାଁ ହେଉଛି ପାୱାର ଅଫ୍ ସ୍ପୋକନ୍ ୱାର୍ଡ଼ସ୍। ଆମେ ଯାହା ବାର ବାର ରିପିଟ୍ କରୁଛେ, ତା'ର ଫଳ କ'ଣ ହେଇପାରେ? It's a fact. ବହୁତ ବର୍ଷ ତଳେ ମୋର ଜଣେ ସାଙ୍ଗର ଭାଇ ସବୁବେଳେ କହେ, ମୁଁ ସୁଇସାଇଡ଼୍ କରିଦେବି, ମୋତେ ଆଉ ଭଲ ଲାଗୁନି, ସୁଇସାଇଡ଼୍ କରିଦେବି, ସୁଇସାଇଡ଼୍ କରିଦେବି। ମୁଁ ନିଜେ ବୋଧେ 20 ଥର ଉପରେ ଶୁଣିଥିବି, ପରିବାର ଲୋକ, ସମ୍ପର୍କୀୟମାନେ କହନ୍ତି। ମୁଁ ବି କହିଲି, ଏମିତି କହନ୍ତିନି। ନା ଭାଇ, କାହିଁ କହନ୍ତିନି? କହନ୍ତିନି, ଭଲ ନୁହଁ। ତା ମିନିଂଟା ପୁରା ବୁଝେଇଲିନି। କିଛି ବର୍ଷ ପରେ ମୋ ମନରେ ଡାଉଟ୍ ଆସିଲା। ମୁଁ କହିଲି, ସେ କ'ଣ କରୁଛି ବର୍ତ୍ତମାନ? ଜାଣିନଥିଲି ମୁଁ। ମୁଁ ଶୁଣିଲି ସେ ସୁଇସାଇଡ଼୍ କରିଦେଇଛି। ଯେଉଁ କାରଣ ପାଇଁ ହଉ, ମହାଦଶା ଥାଉ, ଅନ୍ତର୍ଦଶା ଥାଉ, ଅଶୁଭ ବେଳା ଥାଉ, ଡେଥ୍ ତ ଫିକ୍ସড। ଯେଉଁ କଜ୍ ବି ହଉ, କିନ୍ତୁ ପାୱାର ଅଫ୍ ସ୍ପୋକନ୍ ୱାର୍ଡ଼ସ୍ ବି ଅଛି ଗୋଟେ। ବାର ବାର ଗୋଟେ କଥା କହିଲେ, ଯେମିତି କହନ୍ତି ନା, ଈଶ୍ୱର ସବୁବେଳେ ବୁଲୁଥାନ୍ତି, ଘରେ ହଉ ବା ବାହାରେ ହଉ, ବେଳେବେଳେ ତଥାସ୍ତୁ କରିଦିଅନ୍ତି। ସେଇ ସମୟରେ ଆମେ ଯଦି ପଜିଟିଭ୍ କଥା କହିଥିବା, ପଜିଟିଭ୍ ହୁଏ, ନେଗେଟିଭ୍ କଥା କହିଥିବା, ନେଗେଟିଭ୍ ହୁଏ, ବିଶ୍ୱାସ କରାଯାଏ। ସେଥିପାଇଁ power of spoken words is very very important. କହିବା ପୂର୍ବରୁ ଆମେ ବହୁତ ଥର ଭାବିବା ଉଚିତ, ବହୁତ ଥର।